ନିରୁପମା ନାୟକ, ଅଲ ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସଂଘର ସଭାପତି ଅଛି।
ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ମୁଖ୍ୟ
ମୂଳ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ, ଯେହେତୁ ଆମର ଛଅ ଗୋଟି କମିଟି ସପୋର୍ଟ ଷ୍ଟାଫ୍, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP, ତ ଛଅ ଗୋଟି କମିଟି ସପୋର୍ଟ ଷ୍ଟାଫ୍ ଆଜିକି 9 ମାସ ହେଲା ଆମେ OLM ଆଉ ମିଶନ ଶକ୍ତି ଜରିଆରେ କାର୍ଯ୍ୟ କରି ଆସୁଛୁ ତୃଣମୂଳ ସ୍ତରରୁ। କିନ୍ତୁ ଆଜି ପର୍ଯ୍ୟନ୍ତ 9 ମାସ ହେଲା ପାରିଶ୍ରମିକ ନ ପାଇବାରୁ ତ ଏ ଛଅ ଗୋଟି କ୍ୟାଡ଼ର କାଲି ଗଣଧାରଣା ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଉଛୁ। ଆଉ ସେଥିପାଇଁ ଆଜି ସମ୍ମିଳନୀ କରାଯାଉଛି। କାଲି ମିନିମମ୍ ଆମର 10ରୁ 15 ହଜାର କର୍ମୀ ଯୋଗ ଦେବେ ଗଣଧାରଣାରେ। ଆମେ ତ ମେମୋରାଣ୍ଡମ୍ କରିଛୁ ଆମର ଯିଏ ମିନିଷ୍ଟର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ୍ ଆଉ ମିଶନ ଶକ୍ତିରେ ଡେପୁଟି CM, ଆଉ ଆମର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ ଆଉ ଆମର OLMର ଡାଇରେକ୍ଟରଙ୍କୁ ଦେଖା କରିବା ପାଇଁ କରିଛୁ।
ପୂର୍ବବର୍ତ୍ତୀ ସରକାରରେ ଶାଲିନୀ ପଣ୍ଡିତ ଥିଲେ, ବର୍ତ୍ତମାନ ସରକାରରେ ମଧ୍ୟ ଶାଲିନୀ ପଣ୍ଡିତ ଅଛନ୍ତି। ଆପଣଙ୍କର ତାଙ୍କ ଉପରେ ଆସ୍ଥା ଅଛି?
ଆଜ୍ଞା, ଆମର ତ ନିଶ୍ଚିତ ଭାବରେ ଆସ୍ଥା ଅଛି। ଯେହେତୁ ଆମ ଡିପାର୍ଟମେଣ୍ଟର ସେ କମିଶନର ମ୍ୟାଡ଼ାମ୍ ଅଛନ୍ତି, ତ ଆମେ ବାରମ୍ବାର ମ୍ୟାଡ଼ାମକୁ ଦେଖା କରିଥିଲୁ। ଆଉ ଆମର ଥିଲା କି ଗୋଟେ ଜିପିଏଲ୍ଏଫ୍ର ଗାଇଡ଼ଲାଇନ୍ ପ୍ରସ୍ତୁତି ହେଇଥିଲା, 5 ବର୍ଷିଆ ପଲିସି ଗୋଟେ, ଯେଉଁଟା ଆମର 5 ବର୍ଷ 100% ଦିଆଯିବ, ଆଉ ତ 4 ବର୍ଷରେ ଦିଆଯିବ 75%, 5 ବର୍ଷରେ 50%। ସେଇଟା ଯେଉଁ କାର୍ଯ୍ୟକାରୀ ହେଇଛି, ସେଇଟା ଉଚ୍ଛେଦ କରାଯିବା ପାଇଁ ଆମର ମ୍ୟାଡ଼ାମ୍ ପାଖରେ ଏ ଯେଉଁ ମେମୋରାଣ୍ଡମ୍ ରଖାଯିବ। ଆଉ ହେଲା କି ଆମେ 8 ମାସ ହେଲା ଦରମା ପାଇନାହୁଁ, ଯେଉଁମାନଙ୍କ 5 ଇୟର୍ସ ପରେ ହେଇଯାଇଛି, ଆଉ 34,441 ଜଣ ପିଲା ଆମେ ବି ବାଦ ପଡ଼ିଯାଉଛୁ। ଆଉ ଯେହେତୁ ଆମେ ମ୍ୟାଡ଼ାମକୁ ଭେଟିଥିଲୁ, ଶାଲିନୀ ପଣ୍ଡା ମ୍ୟାଡ଼ାମକୁ, ସିଏ କହିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଟର୍ ହେଇଛି ଆଉ ଫେରିଲେ ନିଶ୍ଚିତ ଭାବରେ ତୁମମାନଙ୍କ କଥା ବିଚାର କରାଯିବ। ଯେହେତୁ ଏତେ ଦିନ ଅପେକ୍ଷା କରିଲୁନି, ତାପରେ ବି ବାରମ୍ବାର ବିଭାଗୀୟ ସହିତ ଦେଖା କରିଲା ପରେ ବି କିଛି ସଫଳ ମିଳିଲାନି, ତେଣୁ କରିକି ଆମେ ସମସ୍ତ କମିଟି ସପୋର୍ଟ ଷ୍ଟାଫ୍ କାଲି ରାଜରାସ୍ତାକୁ ଓହ୍ଲାଉଛୁ।
ପୂର୍ବବର୍ତ୍ତୀ ସରକାର ଯଦି ସରକାରକୁ ଆସିଥାନ୍ତା, ବୋଧେ ଆଶା ଥିଲା ଆପଣଙ୍କର ହେଇଯାଇଥାନ୍ତା। କିନ୍ତୁ 70 ଭାଗ ଭୋଟ ବ୍ୟାଙ୍କ ମହିଳାମାନଙ୍କ ଏବଂ ଆପଣଙ୍କର ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପରିଡ଼ା ମ୍ୟାଡ଼ାମ, ତାଙ୍କ ଉଦ୍ଦେଶ୍ୟରେ କ'ଣ ଆପଣଙ୍କ ମତାମତ?
ତ ମାନ୍ୟବର ତ ଉପମୁଖ୍ୟମନ୍ତ୍ରୀ ଡେପୁଟି CM Prabhati ମ୍ୟାଡ଼ାମକୁ ଆମେ ଆମ ସଂଘ ତରଫରୁ ତାଙ୍କୁ ଏତିକି ବିନତି ଅନୁରୋଧ କରୁଛୁ, ଯେହେତୁ ଆମ ଡିପାର୍ଟମେଣ୍ଟର ସେ ମନ୍ତ୍ରୀ, ଆମେ ଜାଣିଛୁ ସମସ୍ତ ମା' ମାନେ ତାଙ୍କୁ ଆମେ ବହୁତ ସମ୍ମାନ କରୁ, ସେ ଜଣେ ମହିଳା ଆଉ ନିଶ୍ଚିତ ଭାବରେ ଆମ ଦୁଃଖ ବୁଝିବେ ବୋଲି ଆମେ ତାଙ୍କୁ ପୁରା ଆମ ସଂଘ ତରଫରୁ ବିଶ୍ୱାସ ରହିଛି। ଆମର ବି କାଲି ତାଙ୍କ ପାଖରେ ମେମୋରାଣ୍ଡମ୍ ରଖିବୁ ଦେଖା କରିବା ପାଇଁ ଆଉ ଆମ ଗୁହାରି ଜଣାଇବା ପାଇଁ। ଯେହେତୁ ନୂଆ ସରକାର ଆସିଛନ୍ତି 6 ମାସର, ଆଉ ହୁଏତ ଆମେ ତ ପୂର୍ବତନ ସରକାର ଥିଲା ବେଳଠାରୁ ବି 6 3 ମାସରୁ ବି ପାରିଶ୍ରମିକ ପାଇନଥିଲୁ। ସେ ଏବେ ନୂତନ ସରକାର, ଆମର ଯାହା ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସରକାର ଶୁଣିବେ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ତନୁଜା ସାହୁ, ଆମର ଅଲ ଓଡ଼ିଶା ଜିପିଏଲଏଫ କର୍ମୀ ସଂଘରେ ମୁଁ ଟ୍ରେଜରର ଭାବେ କାର୍ଯ୍ୟ କରୁଛି ଆଉ ମୁଁ ଜଣେ MBK।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ ତାର ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ କ'ଣ?
ଆମେ 30ଟି ଜିଲ୍ଲା 314ଟି ବ୍ଲକରେ ପ୍ରାୟ 70,000 ଆମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାମ କରୁଛୁ, ଯିଏକି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP means livelihood support person. ଆମେ 2011-12ରୁ ଆମେ ପ୍ରାୟ କାମ କରି ଆସିଲୁଣି ଜିପିଏଲ୍ଏଫ୍ ସ୍ତରରେ। ଆଉ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତେ ସବୁ ତାଙ୍କର ସବୁ ରହିଛି, ଯୋଜନା ରହିଛି, ତାହା କିପରି 100% ରେ କାର୍ଯ୍ୟକାରୀ ହେବ, ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବାର କାମ ହେଉଛି ଆମର। ଆମେ ନିରବଚ୍ଛିନ୍ନ ଭାବରେ କାମ କରୁଛୁ। ମାତ୍ର ଦୁଃଖ ଆଉ ପରିତାପର ବିଷୟ, ଆମେ ଯେତେ ନିଷ୍ଠାପର ଭାବରେ କାମ କଲେ ମଧ୍ୟ ଆଜକୁ 8 ମାସ ପୁରିଗଲାଣି, 9 ମାସ ଚାଲିଲାଣି, ଆମେ ଆମ ପାରିଶ୍ରମିକ ପାଇପାରୁନାହୁଁ। ସେଥିପାଇଁ ସମସ୍ତେ ଦୁଃଖରେ ପୁରା ମର୍ମାହତ ଅଛନ୍ତି। ଆଉ ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ଯାହାଫଳରେ ବିଫଳ ହେଲା ପରେ ଆଉ ଆଜି ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ଆସନ୍ତାକାଲି ମିନ୍ସ 9 ତାରିଖରେ ଆମେ ସମସ୍ତେ ଗଣଧାରଣାରେ ସାମିଲ ହେବୁ ବୋଲି ସେଥିପାଇଁ ଆଜି।
ଯଦି ପୂର୍ବବର୍ତ୍ତୀ ସରକାର କରିଥାନ୍ତା, ତାହେଲେ ଆପଣ ଆଜି ଗଣଧାରଣାକୁ ଓହ୍ଲେଇ ନଥାନ୍ତେ। ମା ହେଉଛି ସମାଜର ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ, ମୂଳଧାର। ଜୀବନ ଜୀବିକା ଭିତରେ ଜୀବିକା ମିଶନ ପାଚିକାଠୁ ଧରିକି MBK ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ଜଣେ ମା। ତେଣୁ ତାଙ୍କ ଉଦ୍ଦେଶ୍ୟରେ, ସରକାର ଉଦ୍ଦେଶ୍ୟରେ କ'ଣ ଆପଣଙ୍କର ରହିବ ମତାମତ?
ନା, ସେ ଜଣେ ବି ମହିଳା, ଆମେ ବି ଜାଣୁଛୁ ମ୍ୟାଡ଼ାମ୍ ବହୁତ ଭଲ। ସେ ମହିଳାମାନଙ୍କର ସଶକ୍ତିକରଣ, ତାକୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ବି ଉଦ୍ୟମ 100% ସେ ଜାରି ରଖିଛନ୍ତି। ଆଉ ଆମେ ବି ଆଶା ଆଉ ଭରସା ରଖିଛୁ, ନିଶ୍ଚିନ୍ତ ଭାବରେ ସେ ଆମକୁ ମାନେ ନିରାଶ କରିବେ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ମମତା ଜେନା। ମୁଁ ଅଲ ଓଡ଼ିଶା ବ୍ୟାଙ୍କ ମିତ୍ର ଜିପିଏଲ୍ଏଫ୍ରେ ରହିଥିବା ସମସ୍ତ ବ୍ୟାଙ୍କ ମିତ୍ରମାନଙ୍କର
ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀ କରିବାର କ'ଣ କାରଣ ଅଛି?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆମେ ଯେଉଁ 6 ଗୋଟି କମ୍ୟୁନିଟି କ୍ୟାଡର ଆମେ କାମ କରୁଛୁ ଜିପିଏଲ୍ଏଫ୍ ସ୍ତରରେ, ସେମାନେ ସମସ୍ତେ ଯେତେ ବି ସରକାରୀ ଯୋଜନା ରହିଛି, ତାକୁ ତ ଆମେ ସମସ୍ତେ ନିଜ ନିଜ ସ୍ତରରେ ନିରବଚ୍ଛିନ୍ନ ଭାବେ କାମ କରିକି ତାକୁ ସଫଳ ରୂପାୟନ କରୁଛୁ। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି ଯେ ଆମେ 9 ମାସ ହେଲାଣି ଆମର ପାରିଶ୍ରମିକ ପ୍ରାପ୍ତ ହୋଇପାରୁନୁ। ଆଉ ସରକାରଙ୍କର ଯେଉଁ ସବୁ ଏଇ ପଞ୍ଚବାର୍ଷିକ ଯୋଜନା ରହିଛି ବୋଲି ଆମକୁ ଅବଗତ ଆମେ ନଥିଲୁ ସେ ବିଷୟରେ। ଯେବେ ବି ଆମର ନିଯୁକ୍ତି ପାଇଲୁ, ଆମେ ସେମିତି ଅବଗତ ନଥିଲୁ। ଆଉ ହଠାତ୍ ସେଗୁଡ଼ିକ ଆମ ଯେତେବେଳେ ବନ୍ଦ ହେଇଗଲା ଆମ ପାରିଶ୍ରମିକଟା, ଆମେ ତାପରେ ବିଭାଗୀୟ ସଚିବଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଭିନ୍ନ ସ୍ତରରେ ଆମେ ଆମ ନିଜ ନିଜ ସ୍ତରରେ ଯାଇକି ସାକ୍ଷାତ କରିଥିଲୁ। ସାକ୍ଷାତ କଲେ ବି ମଧ୍ୟ ଆମକୁ ସେଇ ଗୋଟିଏ ପ୍ରକାରର ଉତ୍ତର ହିଁ ମିଳିଥିଲା ଯେ ଆମର ପଞ୍ଚବାର୍ଷିକ ଯୋଜନା ଭିତରେ ଆମେ କାମ କରୁଛୁ, ତେଣୁକରି ଯେତେବେଳେ ପଞ୍ଚବାର୍ଷିକ ଯୋଜନା ସରିଯାଉଛି, ସେତେବେଳେ ଆମର ପାରିଶ୍ରମିକ ପ୍ରାପ୍ତ ଆମେ ଆଉ ସରକାରଙ୍କ ଠାରୁ ହେଇପାରିବୁ ନାହିଁ। ଏହି ଦୁଃଖରେ ଆମେ କାଲି ଗୋଟେ ବିରାଟ ବିଶାଳ ଗଣଧାରଣାର ଆୟୋଜନ କରିଛୁ ଆଉ ସମସ୍ତେ ନିଜକୁ ଏଥିରେ ସାମିଲ କରିବା ପାଇଁ ମଧ୍ୟ ଉଚିତ ମନେ କରୁଛୁ। ସେଥିପାଇଁ ଆଜି ସାମ୍ବାଦିକ
କାଲିର ଗଣଧାରଣା ଶାନ୍ତିପୂର୍ଣ୍ଣ ଗଣଧାରଣା ନା ନାଇଁ?
ନିଶ୍ଚିତ ରୂପେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଆମର କୌଣସି ବି ସରକାରଙ୍କ ବିରୁଦ୍ଧରେ କିମ୍ବା କୌଣସି ବିଦ୍ୱେଷରେ ଆମେ ଇଏ କରୁନୁ। କେବଳ ମନର ଦୁଃଖ ନେଇକି ଆମେ ସେଠି, ପରିତାପ ନେଇକି ଆମେ କେବଳ ସେଠି
ବିଶାଳ ଗଣଧାରଣାରେ କେତେ କର୍ମୀ ଆସୁଛନ୍ତି, କେତେ ଯୋଗ ଦେବେ?
ପ୍ରାୟତଃ ଆମର 10ରୁ 15 ହଜାର। ଯେହେତୁ ଆମେ ତ ସେମିତି ତ ଦେଖିଲେ ଆମେ 64,000ରୁ 72,000 ଭିତରେ ଆମେ କାମ କରୁଛୁ ମାନେ ଇଏ, କିନ୍ତୁ ଆମର କାଲି ଯୋଗ ଦେବା ପାଇଁ ଯେତିକି ଅନୁମତି ଅଛି, 10ରୁ 15 ହଜାର ଭିତରେ କିମ୍ବା 15ରୁ 20 ହଜାର ଭିତରେ ଆମେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ନେହଲତା ପରିଡ଼ା। ମୁଁ ସିଆର୍ପି ସିଏମ୍ ଭାବରେ କାର୍ଯ୍ୟ କରୁଛି।
ଆଜି ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ କ'ଣ? ଓଡ଼ିଶାରେ ଥିବା ଯେତେ ସବୁ ସିଆର୍ପି ମା ମାନେ ଅଛନ୍ତି, କାଲି ଆପଣ କହୁଛନ୍ତି ଗଣଧାରଣାକୁ ଓହ୍ଲେଇବେ ରାଜରାସ୍ତାକୁ, କ'ଣ କହିବେ ଆପଣଙ୍କର ସରକାର ଉଦ୍ଦେଶ୍ୟରେ?
ତ ସରକାରଙ୍କ ଉଦ୍ଦେଶ୍ୟରେ ଏତିକି କହିବି କି ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକୁ 9 ମାସ ଧରି ଆମେ ଓବି କମିଟି, ଷ୍ଟେଟ୍ କମିଟି, ଆମର 6 ଗୋଟି କ୍ୟାଡ଼ର ଯଥା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, 6 ଗୋଟି କ୍ୟାଡ଼ର ଆମେ ଡିପାର୍ଟମେଣ୍ଟ ମିଶନ ଶକ୍ତି, ଡିପାର୍ଟମେଣ୍ଟ ଓଏଲ୍ଏମ୍ ଆଉ ଆମର ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ ମାନେ ବାରମ୍ବାର ବାରମ୍ବାର ଲିଖିତ ଆକାରରେ ଦେଲୁ, ଦେଖା ବି କରେଇଲୁ, ଆମର ପାରିଶ୍ରମିକ ଦିଆଯାଉ 9 ମାସର। କିନ୍ତୁ ହଁ, ଆଜି ଦେବୁ, କାଲି ଦେବୁ, ଏମିତି କହିକି ଆମକୁ ତାରିଖ ଗଡ଼େଇ ଚାଲିଲେ। ପିଲା ଦେଖନ୍ତୁ ଆଜ୍ଞା, ଜଣେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ଯଦି ମାସ ମୁଣ୍ଡାକୁ ଦରମା ନ ପାଉଛି, ସେ କେତେ ବ୍ୟତିବ୍ୟସ୍ତ ହେଇଯାଉଛି ଆଉ ତା ପରିବାରଟି କେତେ ଅସୁରକ୍ଷିତ ରହୁଛି, ସେ ନିଜେ ବି ଆନ୍ଦୋଳନ ଉପରକୁ ଆସୁଛି। କିନ୍ତୁ ଆମେ ହେଉଛୁ, ଆମେ କୌଣସି ଦଳୀୟ ନୁହେଁ, ଆମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ, ଆମେ ତାଙ୍କୁ ସ୍ୱାଗତ କରିବୁ, ତାଙ୍କର କାର୍ଯ୍ୟ କରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆମ ପରିବାରର ଭରଣ ପୋଷଣ ଆଜି ଆମେ କରିପାରୁନାହୁଁ। ଯେଉଁ ଡିଡିମ ଆଜି ବାଜୁଥିଲା କି ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି, ଠିକ୍ ଅଛି, ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ମା ମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରଥମ ମୂଳଦୁଆ ହେଉଛି ଏଇ 6 ଗୋଟି କ୍ୟାଡ଼ର। କିନ୍ତୁ ଆଜି ସେ ଭୋକ ଉପାସରେ ନା ତା ପରିବାର ପୋଷି ପାରୁଛି, ନା ତା ଛୁଆକୁ ଟିକେ ଶିକ୍ଷିତ କରିପାରୁଛି। ବହୁତ ଦୁଃଖର ବିଷୟ। ଆଉ ମା ମାନଙ୍କୁ ଦେଖିଲେ ଆଖିରେ ମଧ୍ୟ ଲୁହ ଆସିଯାଉଛି। କିନ୍ତୁ ଆଉ ଗୋଟିଏ ଜିନିଷ ରହିଲା, ଏବେ ଆମକୁ କୁହାଯାଉଛି 5 ବର୍ଷିଆ ପଲିସି, ଯାହାକି 50%, 75%, 100%, ଯାହାକି ଏପର୍ଯ୍ୟନ୍ତ ଆମେ ଜାଣିନଥିଲୁ। ଯଦି ଆମେ ଦରମା ପାଇଁ ଏ ଦୁଆର ସେ ଦୁଆର ହେଲୁ, ଏବେ ଆମକୁ 5 ବର୍ଷିଆ ପଲିସି କୁହାଯାଇକି ଆମକୁ ହଇରାଣ ହରକତ କରାଯାଉଛି। ଆମେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଆଉ ଆମର ଡିପାର୍ଟମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆମର ଅନୁରୋଧ ରହିବ, ଏ 5 ବର୍ଷିଆ ପଲିସି ଉଠାଯାଉ। ଯଦି ପ୍ରକୃତରେ ତୁମେ ମ୍ୟାଡ଼ାମ ଜଣେ ଆମର ମା ଭଳି ପ୍ରଭାତୀ ମ୍ୟାଡ଼ାମ, ଆଜି ଆମେ ସାରା ଓଡ଼ିଶା ପିଲା ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯଦି ପ୍ରକୃତରେ ମାଆର ସ୍ନେହ ମମତା ନେଇ ଆପଣ ଏଇ ସିଟ୍ରେ ବସିଛନ୍ତି, ଏ 6 ଗୋଟି କ୍ୟାଡ଼ର ଆଜି ଆଖିରେ ଲୁହ ଶୁଖୁନାହିଁ। ଆପଣ ଦୟାପୂର୍ବକ ଆମର 9 ମାସର ପାରିଶ୍ରମିକ ଦିଅନ୍ତୁ, ଆମର 5 ବର୍ଷିଆ ପଲିସି ଉଠାଯାଉ, ଆମର ଯେତିକି ବି ଆମେ ପାରିଶ୍ରମିକ ପାଉଛୁ ଆମର ଆକାଉଣ୍ଟ ପେ କରାଯାଉ। ଏଇଟା ହେଉଛି ଆମ 3 ଗୋଟି ଦାବି। ଏଇଟା ଆମ ସାରା ଓଡ଼ିଶା ପିଲାଙ୍କ ତରଫରୁ ମ୍ୟାଡ଼ାମକୁ ଆମର ଅନୁରୋଧ। ଆଉ ବାକି ଆମର ଓଏଲ୍ଏମ୍ ଡିପାର୍ଟମେଣ୍ଟ ଆଉ ମିଶନ ଶକ୍ତି ଡିପାର୍ଟମେଣ୍ଟ ଦୟାପୂର୍ବକ ଆମକୁ ଟିକେ ଦୟା କଲେ ଆମେ ବହୁତ ଖୁସି ହେବୁ। ଆଉ କାଲି ଯେଉଁ ଗଣଧାରଣା ରହିଛି, ଏଇଟା ଆମର ଗାଳିର ନୁହେଁ, ଏଇଟା ଆମ ଅଳିର ଗଣଧାରଣା। ଆମେ ଅଳି କରିବୁ, ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ଓଡ଼ିଶାର ବାପା ମା ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ।
ତ ତାଙ୍କୁ ଆମେ ଅଳି କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ଏଇ ରାଜରାସ୍ତାରେ ଗଡ଼ିବୁ। ଯଦି ପ୍ରକୃତରେ ଆମ ବାପା ମା ବୋଲି ଡିଡିମ ପିଟୁଛନ୍ତି, ନିହାତି ସେ ଘରୁ ଆସିକି ଆମର ଦାବି ପୂରଣ କରିବେ। ଏଇଟା ଆମର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, କାରଣ ଚତୁର୍ଥ ସ୍ତମ୍ଭ ଭାବରେ ଏଇ ମିଡ଼ିଆ ଭାଇମାନେ ଅଛନ୍ତି। ଯେତେ ଦୂର ଆମର ବାର୍ତ୍ତା ପହଞ୍ଚାଇବେ, ଆମେ ନିଶ୍ଚିନ୍ତ ଭାବରେ ସ୍ଥିରତା ରହିବୁ, ଆମ ଦାବି ପୂରଣ ହେବ। କାହିଁକି ଶୁଣିବେନି? ଆମେ ଓଡ଼ିଶାରେ ରହିଛୁ, ଆମେ ଓଡ଼ିଶାର, ଆମେ ଗର୍ବିତ ଆମ ସରକାରଙ୍କୁ ନେଇକି। କେବେ ଆମେ ସରକାରଙ୍କ ବିରୁଦ୍ଧରେ ଯାଇନାହୁଁ କି ଆମେ କୌଣସି ଦଳର ନୁହଁ। ଆମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଜିପିଏଲ୍ଏଫ୍ରେ ଜଣେ ଜଣେ କର୍ମୀ ହିସାବରେ କାର୍ଯ୍ୟ କରୁଛୁ। ଧନ୍ୟବାଦ।
ବିନୋଦିନୀ ସାହୁ, ମୁଁ ଅଲ ଓଡ଼ିଶା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ରୂପେ କାର୍ଯ୍ୟ କରୁଛି, ଯେଉଁ ଏଲ୍ଏସ୍ପି ମାନଙ୍କର ପ୍ରେସିଡେଣ୍ଟ। ମୋର ଏତିକି କହିବାର ଅଛି, ସମସ୍ତେ ତ ସବୁ କଥା କହିସାରିଲାଣି, ମୁଁ ଆଉ ଅଧିକ କିଛି କହୁନି। ମୋର ସରକାରଙ୍କ ପାଖରେ ଏତିକି ବିନତି, ଆମର 9 ମାସରେ ଯେଉଁ ପରିଶ୍ରମ କରୁଛୁ, ତୃଣମୂଳ ସ୍ତରରେ ସବୁ କାର୍ଯ୍ୟରେ, ସବୁ କାର୍ଯ୍ୟକୁ ଆମେ ସଫଳ କରୁଛୁ। ଯେମିତି ସୁଭଦ୍ରା ଯୋଜନା ହେଉ, ଯେକୌଣସି କାର୍ଯ୍ୟ ସରକାରଙ୍କର, ଆମେ ମନ ପ୍ରାଣ ଦେଇକି ତାହା ଦେହରେ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଆମ ପେଟ ଗଣ୍ଡାକ ପୋଡ଼ି ଯାଉଛି। ଆମ ସରକାର ଏ ପର୍ଯ୍ୟନ୍ତ ଆମ କଥା ବୁଝିପାରୁନାହାନ୍ତି। ସରକାରଙ୍କର ଦୋଷ ନୁହେଁ, ଆମ ଡିପାର୍ଟମେଣ୍ଟର ଦୋଷ। ଯେହେତୁ ସରକାର ଏବେ ନୂଆ ଆସିଛନ୍ତି, ଯାହା କହୁଛନ୍ତି ପିଲା 6 ମାସର ପିଲା ସେ, ତେଣୁକରି ଆମର ସରକାରଙ୍କ ଉପରେ ଦୋଷାରୋପ କରିବାକୁ ଆମେ ଚାହୁଁନାହୁଁ, ଆମେ ଆମ ଡିପାର୍ଟମେଣ୍ଟ ଉପରେ ଦୋଷାରୋପ କରୁଛୁ।
ଆପଣ ଚିନ୍ତା କରୁଛନ୍ତି କୋଉଠି ନା କୋଉଠି ବିଭାଗୀୟ ଅଧିକାରୀମାନେ, ସେଇ ଅଧିକାରୀମାନେ ଅଛନ୍ତି, କିନ୍ତୁ ସରକାରଙ୍କ କଥା ଶୁଣୁନାହାନ୍ତି।
ସେଇ ଅଧିକାରୀମାନେ ଅଛନ୍ତି, ସେ ନୂଆ ନୁହନ୍ତି, ସେ ପୁରୁଣା। ସେ ସେତେବେଳେ ବି ଥିଲେ, ଏବେ ନୂଆ ସରକାରଙ୍କ ବେଳେ ବି ଅଛନ୍ତି। ଯଦି ସେମାନେ ଠିକ୍ ଭାବରେ ଆମ କଥା ବୁଝିଥାନ୍ତେ, ତାହେଲେ ସରକାର ଆମକୁ ଏତେ ଦିନ ହେଲା ସେ ଅବହେଳା କରିନଥାନ୍ତେ। ମୋର ମ୍ୟାଡ଼ାମଙ୍କ ପାଖରେ ଆଉ ସାର୍ମାନଙ୍କ ପାଖରେ ଏତିକି ଅନୁରୋଧ, ଆମର ଏଇ ପିଲାମାନଙ୍କ କଥା ଯଥାଶୀଘ୍ର ବୁଝନ୍ତୁ। ଆମେ ବହୁତ ମାନେ ଅନୁତାପରେ ଚଳୁଛୁ, ରହୁଛୁ। ତେଣୁକରି ସରକାରଙ୍କୁ ଆମକୁ ଅନୁରୋଧ କରୁଛୁ, ଆମ ଦାବି ଗୁଡ଼ିକ ଅତ୍ୟନ୍ତ ଜରୁରୀ ଭାବେ ପୂରଣ କରନ୍ତୁ। ଆଉ ଏଇ ଯେଉଁ 5 ବର୍ଷିଆ ଯୋଜନା ଗୋଟେ ରଖିଛନ୍ତି, ଯେଉଁ ଲକ୍ଷ୍ମଣ ରେଖା ରଖିଛନ୍ତି, ସେ ଲକ୍ଷ୍ମଣ ରେଖାକୁ ଉଚ୍ଛେଦ କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ବିନତି।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ମଞ୍ଜୁବାଳା ରାୟ। ମୁଁ ଆମର ବିଜୁ ଶ୍ରମ, ସରି, ଏଇଟା ଆମର ଅଲ ଓଡ଼ିଶା ଜିପିଏଲଏଫ ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ଅଲ ଓଡ଼ିଶା କୃଷି ମିତ୍ରମାନଙ୍କର ବି ପ୍ରେସିଡେଣ୍ଟ ଅଛି। ମୁଁ ଆଜି କହିବାକୁ ଚାହୁଁଛି ଯେ ଆମର ସରକାରଙ୍କୁ ଆମେ ଆଜି ଦୋଷ ଦେଉନୁ। କାହିଁକି ନା ଆମର ପୁରୁଣା ସରକାର ଥିଲେ, ଯେଉଁ ଡିପାର୍ଟମେଣ୍ଟ ଥିଲେ, ଆଜି ବି ନୂଆ ସରକାର ଆସିଲେ ସେଇ ଡିପାର୍ଟମେଣ୍ଟ ଅଛନ୍ତି।
ଅଧିକାରୀମାନେ ସେଇ ବିଭାଗୀୟ ଅଧିକାରୀ।
ସେଇ ବିଭାଗୀୟ ଅଧିକାରୀମାନେ ଅଛନ୍ତି, କିଛି ଯାଇଛନ୍ତି, ଯିଏ ବି ଅଛନ୍ତି ବି ସେଇ ପୁରୁଣା ସରକାର ଥିଲାବେଳେ ବି ଅଛନ୍ତି। ତାହେଲେ ସେମାନେ ଯଦି ଆମ ପେଟ ଚିହ୍ନି ନ ପାରିଲେ, ତାହେଲେ ଆମେ ସରକାରଙ୍କୁ କାହିଁକି ଦୋଷ ଦେବୁ? ଆଜି ସରକାରଙ୍କୁ ଆମେ କୌଣସି ଦୋଷ ଦେଉନାହୁଁ। ଯେହେତୁ ସେ ନୂଆ ସରକାର ଆସିଛନ୍ତି, ସେ 25 ବର୍ଷ ସରକାର ଥିଲେ ବୋଲି ସେ ଅବଶ୍ୟ ଜାଣି ନେଇଥିଲେ, କାମ କରିନେଉଥିଲେ। ଯେହେତୁ ନୂଆ ସରକାର ଆସିଛନ୍ତି, ଆମ ଡିପାର୍ଟମେଣ୍ଟର ଜଣେଇବାର ଉଦ୍ଦେଶ୍ୟ ଥିଲା ତାଙ୍କୁ। କିନ୍ତୁ ଆମ ଡିପାର୍ଟମେଣ୍ଟ ଆଜି ଯାଏଁ ଆମେ ଆମର କାର୍ଯ୍ୟ କ'ଣ, ଆମକୁ କାମ କରେଇ ଚାଲିଛନ୍ତି। ଆମକୁ 8 ମାସ ହେଲା ଦରମା ଦେଉନାହାନ୍ତି, କିନ୍ତୁ କାର୍ଯ୍ୟ ଦେଇ ଚାଲିଛନ୍ତି। ଆମେ କାର୍ଯ୍ୟ କରି ଚାଲିଛୁ, କିନ୍ତୁ ସିଏ ବି ଆଜି ଯାଏଁ ସରକାରଙ୍କୁ ଜଣେଇ ନାହାନ୍ତି ଆମ କାର୍ଯ୍ୟ କ'ଣ କି ମାନେ ଆମେ ଦରମା ପାଇଲୁ କି ନାହିଁ। ତାହେଲେ କାହିଁକି ଆମେ ସରକାରଙ୍କୁ କାହିଁକି ଦୋଷ ଦେବୁ? ଆମେ ସରକାରଙ୍କୁ କୌଣସି ଦୋଷ ଦେଉନାହୁଁ। ସରକାର ଯେହେତୁ ଆମର ବି ଆମ ଡିପାର୍ଟମେଣ୍ଟ ପାଇଁ ଆମର ମା ପ୍ରଭାତୀ ମ୍ୟାଡ଼ାମ, ଆମେ ତାଙ୍କୁ ମା ବୋଲି ମାନୁଛୁ। ସେ ଯେହେତୁ ଆସିଛନ୍ତି, ଆମେ ବି ତାଙ୍କୁ ସମ୍ମାନ ଦେଇଛୁ, ଆଗକୁ ମଧ୍ୟ ଦେବୁ। ଆଉ କାଲି ଯେଉଁ ପିଲାମାନଙ୍କୁ ଆମର ଗଣଧାରଣାରେ ଆମେ ଆସିଛୁ, ଆମର ତ 70,000 କ୍ୟାଡ଼ର ଅଛନ୍ତି। ଆମେ ଲିମିଟ୍ ହିସାବରେ ଆମେ ପିଲାମାନଙ୍କୁ ଡାକିଛୁ। ଆମର ସରକାର ବିରୋଧରେ କୌଣସି ଆମର ସମ୍ମିଳନୀ କାଲି ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଗଣଧାରଣାକୁ ଓହ୍ଲାଉଛୁ। କେବଳ ଆମର ପେଟ ପାଇଁ, ଆମ ଦରମାଟା କେମିତି 8 ମାସର ପାଇବୁ ସେଥିପାଇଁ। ଆଉ ଆମର ଏଇ ଯେଉଁ 5 ବର୍ଷିଆ ପଲିସି କରିକିରି ସେଥିପାଇଁ ବି ଆମକୁ ହଇରାଣ କରୁଛନ୍ତି। ଆଉ ସମସ୍ତଙ୍କୁ, ଆମ ଡିପାର୍ଟମେଣ୍ଟକୁ ଆଉ ସରକାରଙ୍କୁ ମୋର ମଧ୍ୟ ନମସ୍କାର। ମୋର ଅନୁରୋଧ, ମୋର ଅଲ ଓଡ଼ିଶା ପିଲାଙ୍କ ତରଫ ସମସ୍ତଙ୍କଠୁ ଅନୁରୋଧ, କିନ୍ତୁ ଆମର ସେ 5 ବର୍ଷିଆ ପଲିସି ଉଠାଯାଉ। ଯେହେତୁ ଆମେ 15 ବର୍ଷ ଲେଖେ, 12 ବର୍ଷ ଲେଖେ ରହିଲୁଣୁ, ଆଜିକି ଯଦି ଆମକୁ ଏମିତି କରିବେ, 8 ମାସ, 9 ମାସ, ବର୍ଷ ଲେଖାରେ ଯଦି କାର୍ଯ୍ୟର ଆମର ଦରମା, ଆମ ପାରିଶ୍ରମିକ ନ ଦେବେ, ତାହେଲେ ଆମେ ଚଳିବୁ କେମିତି? ଆମେ ସେମିତି ବଡ଼ ଲୋକ ଘରୁ କେହି ଆସିକିରି ଏ ଚାକିରିରେ ଜଏନ୍ କରିନଥିଲୁ। ଯେହେତୁ ଆମେ ଆମ ପେଟ ପାଟଣା, ଆମ ପିଲାମାନଙ୍କ ପାଇଁ ଆମେ ଆସିକି ଏଥିରେ ଜଏନ୍ କରିଥିଲୁ ଗ୍ରାମ ପଞ୍ଚାୟତ ସ୍ତରୀୟରେ। ଆମେ ସେଇ କିଛିଟା ପଇସା ପାଇଁ, ଆମେ ଘର ଚଳାଇବା ପାଇଁ ଆମେ ଆଜି ଏଥିରେ ପଶିଥିଲୁ। ଯଦି ଆମକୁ ଆଜି ଏତେ ଦିନ ପରେ ଆମେ ଆଜି 10 ବର୍ଷ, 12 ବର୍ଷ ଲେଖେ ଏଥିରେ ଆସିକି ଆମେ ଚାକିରି କଲୁଣି, ତେଣୁକରି ଯଦି ଆଜି ଆମକୁ ସେ ଦରମାଟା ନ ଦେବେ, ତାହେଲେ ଆମେ କେମିତି ଚଳିବୁ? ଆମେ ବହୁତ ଥର ଡିପାର୍ଟମେଣ୍ଟକୁ ଅନୁରୋଧ କଲୁଣୁ, ସରକାରଙ୍କୁ ମଧ୍ୟ ଅନୁରୋଧ କଲୁଣି, ତଥାପି ବି ଆମ କଥା ଶୁଣି ନାହାନ୍ତି। ତାପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ଆମେ ଗଣଧାରଣାକୁ କାଲି ଓହ୍ଲାଉଛୁ, ଆମ କଥା କିଛି ଶୁଣିବେ ବୋଲି ଆମର ଭରସା ଅଛି।
ଧନ୍ୟବାଦ।
ନମସ୍କାର।